Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଗତି ଓ ସମୟ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ଦେଖିବା, ତଳେ ଦିଆଯାଇଥିବା ପ୍ରତ୍ୟେକ ଗତି କେଉଁ ପ୍ରକାର ଗତି? ସରଳରେଖୀୟ, ବୃତ୍ତାକାର, ଦୋଳନ, ଆବୃତ୍ତି ବା ଏକାଧିକ ଗତିର ସମ୍ମିଶ୍ରଣ ଲେଖ। କି ପ୍ରକାର ଗତି ଲେଖିବା? ଆନ୍ସର୍ ଲେଖିବା। ଦେଖ, ତୁମେ ସିଧା ରାସ୍ତାରେ ଦୌଡ଼ିଲା ବେଳେ ତୁମ ହାତର ଗତି। ଯେତେବେଳେ ଆମେ ସିଧା ରାସ୍ତାରେ ଦୌଡ଼ୁଛନ୍ତି, ତାହେଲେ ଆମ ହାତର ଗତିଟା କ'ଣ ହେଇଥିବ? ହେବ କ'ଣ? ଦୋଳନ ଆଉ ସରଳରେଖୀୟ ଗତି ହେଲା। ସେମିତି ଖ ଥିଲା, ଗୋଟିଏ ବିଦ୍ୟୁତ ଘଣ୍ଟିରେ ହାତୁଡ଼ିର ଗତି। ପ୍ରଶ୍ନ କହିଦେଉଛି, ଉତ୍ତର ପଛରେ କହିଦେବି। ଗ ହେଲା, ବର୍ଷା ହେଉଥିବା ବେଳେ ସିଧା ରାସ୍ତାରେ ଯାଉଥିବା ଗୋଟିଏ କାରର ସାମ୍ନା କାଚ ୱାଇପରର ଗତି। ସେଇଭଳିଆ ଘରେ ଥିଲା, ପବନ ସାମ୍ନାରେ ଥିବା କାଗଜ ତିଆରି ଚକ୍ରିର ଗତି। ମୁହଁରେ ଗୋଟିଏ ବିଦ୍ୟୁତ ଚାଳିତ ଖେଳଣା ଝାଞ୍ଜ ବଜାଇଲା ବେଳେ ଖେଳଣାର ହାତର ଗତି। ଚରେ ଗୋଟିଏ ସିଧା ପୋଲ ଉପରେ ଯାଉଥିବା ଗୋଟିଏ ଟ୍ରେନ୍ର ଗତି। ବର୍ତ୍ତମାନ ଉତ୍ତର ଦେଖିବା। କଟା ହେବ ଦୋଳନ ଓ ସରଳରେଖୀୟ ଗତି। ସେମିତି ଖଟା ହେବ ଦୋଳନ ଗତି, ଗଟା ହେବ ଦୋଳନ ଗତି, ଘଟା ହେବ ବୃତ୍ତୀୟ ଗତି, ଙ୍ଗଟା ହେବ ଦୋଳନ ଗତି, ଚଟା ହେବ ସରଳରେଖୀୟ ଗତି। ଚଟା କ'ଣ ହେବ? ସରଳରେଖୀୟ ଗତି। ସେଇଭଳି 2 ନମ୍ବର ଦେଖିବା, ତୁମେ ଦେଖୁଥିବା ତଥା ସରଳରେଖୀୟ ଗତି କରୁଥିବା ଗୋଟିଏ ବସ୍ତୁର ନାମ ଲେଖ। ସରଳରେଖୀୟ ଗତି କରୁଥିବା ବସ୍ତୁ। ଉତ୍ତର, ନଦୀ ସ୍ରୋତରେ ଭାସୁଥିବା ଏକ ପତ୍ରର ଗତି। ନଦୀ ସ୍ରୋତରେ ପତ୍ରଟା ଭାସୁଛି, ସରଳରେଖୀୟ ଗତିରେ ଭାସୁଛି, ସରଳରେଖୀୟ ଗତି ହେବ। 3 ନମ୍ବର, ଚିତ୍ର 11.11 ବ୍ୟବହାର କରି କାରର ବେଗ ନିର୍ଣ୍ଣୟ କର। ଦେଖିବା ଏଇଟା, ଚାଲ ଏହାର ଉତ୍ତର ଦେଖ। 30 ମିନିଟରେ କାର୍ ଅତିକ୍ରାନ୍ତ ଦୂରତା 20 କିଲୋମିଟର। 30 ମିନିଟ୍ ମାନେ ଅଧଘଣ୍ଟାରେ ସେ 20 କିଲୋମିଟର ରାସ୍ତା ଯାଇପାରିଲା। ସେମିତି 30 ମିନିଟ୍ ମାନେ କେତେ? ହାଫ୍ ଘଣ୍ଟା କି ନାହିଁ? ହାଫ୍ ଘଣ୍ଟା ହେଲା ଆମର, ଯେଉଁଟାକି ଅଧା ଘଣ୍ଟା। କାରର ବେଗ କ'ଣ ହେବ? ଅତିକ୍ରାନ୍ତ ଦୂରତା ବାଇ ସମୟ। ଯେତେ ଦୂରତା ସେ ଅତିକ୍ରାନ୍ତ କରିଛି ବାଇ ସମୟ। ତ ଆମେ ଘଣ୍ଟା ଏଠି ପାଇଯାଉଛନ୍ତି କେତେ? 1/2, 1/2 କି ନାହିଁ? ଯେଉଁଟା ହାଫ୍ ଅତିକ୍ରାନ୍ତ ଦୂରତା ପାଇଛନ୍ତି କେତେ ଏଠି ଆମେ 20 କିଲୋମିଟର। ତାହେଲେ ଆମେ ପକାଇଦେବା ଏଇଠି। ଦେଖ, 20 କିଲୋମିଟର ବାଇ ହାଫ୍ ଘଣ୍ଟା। ତ ଆମର ଏଠି ଆନ୍ସର୍ ବାହାରି, ଉତ୍ତର ବାହାରିଗଲା। ଏଠି ଆମର ଉତ୍ତର ବାହାରିଗଲା କେତେ? 40 କିଲୋମିଟର ବାଇ ଘଣ୍ଟା। ଦେଖ, ଉତ୍ତର ବାହାରି ଯାଇଛି। ଦେଖ, 4 ନମ୍ବର କ'ଣ ହେଲା? ସମୟ ଅନୁସାରେ ଗୋଟେ କାର୍ ଗତି କରୁଥିବା ଦୂରତା ସାରଣୀ ତଳେ ଦିଆଯାଇଛି। ଦେଖ, କ୍ରମିକ ନମ୍ବର, ସମୟ, ପୂର୍ବାହ୍ନ, ଘର ପାଖରୁ ଗତି କରୁଥିବା ଦୂରତା। ଦେଖିବା, ଫାର୍ଷ୍ଟ 1 ନମ୍ବର କାର୍ଟା କେତେ ଥିଲା? 8ଟା ସମୟରେ ସେ 0 କିଲୋମିଟର ଗଲା। ସେମିତି ପୁଣି 2 ନମ୍ବର ହେଲା, କ'ଣ କଲା 2ରେ? 8:30ରେ ସେ କ'ଣ କଲା ନା 20 କିଲୋମିଟର ଗଲା। ଦେଖ, ପୁଣି 3ରେ କ'ଣ କଲା ନା 9ଟା ବେଳେ ସିଏ 60 କିଲୋମିଟର ଗଲା ହେଲା। 4ରେ କ'ଣ କଲା ନା 9:30ରେ ସେ 90 କିଲୋମିଟର ଗଲା। ପୁଣି 5ରେ କ'ଣ କଲା ନା 10ଟା ବେଳେ ସିଏ କ'ଣ କଲା ନା 120 କିଲୋମିଟର ସେ ଗତି କଲା। ତ ଦେଖ କ'ଣ ହେଲା, ତୁମେ ଆଗରୁ ଆଙ୍କିଥିବା ସମୟ ଦୂରତା ଗ୍ରାଫରେ ଏହି ସାରଣୀ ବ୍ୟବହାର କରି ଅନ୍ୟ ଏକ ସମୟ ଦୂରତା ଗ୍ରାଫ ଅଙ୍କନ କର। ଦେଖ, କରେ କ'ଣ ହେଲା? ଦୁଇଟି ଗ୍ରାଫ ମଧ୍ୟରେ କ'ଣ ପ୍ରଭେଦ ଲକ୍ଷ୍ୟ କରୁଛ? ଏ ଦୁଇଟା ଗ୍ରାଫ ମଧ୍ୟରେ କ'ଣ ପ୍ରଭେଦ ଦେଖିବା। ପ୍ରଥମ ଗ୍ରାଫଟା ଦେଖ, ଦେଖିଲ ଏଠି ଦେଖ କ'ଣ ଦେଲା। ଦେଖ, 8ଟା ହେଲା, 9ଟା, 9:30 ଆଉ 10ଟା। ସେଇଭଳିଆ ଏଠି କ'ଣ ଦେଲା? 20 କିଲୋମିଟର, 40, 60, 80, 100, 120, ହଁ କି ନାହିଁ? ଦେଖ ଏଇଟା କେମିତି ଯାଇଛି, ଏମିତି ହେଇଛି। ଫାର୍ଷ୍ଟ ହେଲା 20 ଯେମିତି ହେଇଛି, ପୁଣି 40, 60 ବେଳେ 9ଟା, ହଁ କି ନାହିଁ? ସେ ଯେମିତି ପୁରା କହିଛି ସେମିତି। ସେମିତି ଦେଖ, ଏଇଟା କେତେରେ ନା 100ରେ ଏତିକି, 9:30ରେ, ସେମିତି 120 ଯାଇଛି କେତେରେ? 10ଟାରେ। ଏମିତି ହେଇଛି ଗ୍ରାଫଟା। ଆର ନମ୍ବର ଗ୍ରାଫଟା ଦେଖିବା। ଏଇ ଗ୍ରାଫଟାର 120 ଏମିତି ସିଧା ଯାଇଛି କି ନାହିଁ? ଏଇଟା ଦେଖ, ସିଧା ଯାଇଛି ଏ ପାଖଟା। ଉତ୍ତର ଲେଖିଲା, ଏକ୍ସ ଅକ୍ଷରେ 1 ସେଣ୍ଟିମିଟର 15 ମିନିଟ୍, ୱାଇ ଅକ୍ଷରେ 1 ସେଣ୍ଟିମିଟର କେତେ? 20 ମିନିଟ୍, ହଁ କି ନାହିଁ? ତ ଦେଖ, ଆଗରୁ ଅଙ୍କା ହେଇଥିବା ସମୟ ଦୂରତା ଗ୍ରାଫ, ତାହେଲେ ସ୍କେଲ୍ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର 10 ମିନିଟ୍, ୱାଇ ଅକ୍ଷରେ 1 ସେଣ୍ଟିମିଟର 10 କିଲୋମିଟର, ହଁ କି ନାହିଁ? ଖଣ୍ଡା କ'ଣ କହିଲା? ପ୍ରତ୍ୟେକ ଗ୍ରାଫର ଏକ୍ସ ଅକ୍ଷ ସହିତ ଆନତ କୋଣ ସମାନ। ଗଡ଼େ ସେମିତି କହିଲା, ଏହି ଆନତ କୋଣ ସହିତ ବସ୍ତୁର ବେଗ କୋଣ ଲକ୍ଷ୍ୟ କରୁଛ ଲେଖ। କ'ଣ କହିଲା? ଏହି ଆନତ କୋଣ ସହିତ ବସ୍ତୁର ବେଗର କେଉଁ ସମ୍ପର୍କ ଲକ୍ଷ୍ୟ କରୁଛ ଲେଖ। କେଉଁ ସମ୍ପର୍କ? ଆମେ ଏହାର ଉତ୍ତର ଚାଲ ଆମେ କରେ କ'ଣ ଥିଲା? ଦୁଇଟି ଯାକ ଏକ ସରଳ ରେଖା ଯାହା କେନ୍ଦ୍ରବିନ୍ଦୁ ଦେଇ ଯାଉଛି, ମାତ୍ର ରେଖାଖଣ୍ଡର ଦୈର୍ଘ୍ୟ ସମାନ ନୁହେଁ। ସେମିତି ଖରେ ହେଲା, ପି ଓ ଏକ୍ସର ପରିମାଣ ଉଭୟ କ୍ଷେତ୍ରରେ ସମାନ। ସେଇଭଳିଆ ଗରେ ଦେଲା, ତ୍ରିଭୁଜ POX PXOX ସବୁ କ୍ଷେତ୍ରରେ ସମାନ। PXOX ହିଁ ଗତିଶୀଳ ବସ୍ତୁର ବେଗ।
ଏହା ହେଉଛି ଗତିଶୀଳ ବସ୍ତୁର ବେଗ। ଦେଖ, 5 ନମ୍ବର ପ୍ରଶ୍ନ କଲା, ଗୋଟିଏ ବସ୍ତୁର ସମୟ ଦୂରତା ଗ୍ରାଫ ତଳେ ଦିଆଗଲା, ବସ୍ତୁଟି କେଉଁ ପ୍ରକାର ଗତି କରୁଛି ଲେଖ। ଗ୍ରାଫ ଦିଆଯାଇଛି, ଆମେ ଦେଖିବା କେଉଁ ପ୍ରକାର ସେ ଗତି କଲା ହେଲା। ତ ଦେଖ, ଏଇଠି ୱାଇ ଆକ୍ସିସ୍, ଏଇଟା ହେଲା ଏକ୍ସ ଆକ୍ସିସ୍, ହଁ କି ନାହିଁ? ଏଇଟା ହେଲା ତାପରେ ଏକ୍ସ ଆକ୍ସିସ୍ ଦେଖିଲ, ଏଇଟା ହେଲା ସମୟର ଗ୍ରାଫ, ଏଇଟା ହେଲା ଦୂରତା। ଦେଖ, ସେ ଏମିତି ସିଧା ଗଲା କି ନାହିଁ? ତ ଉତ୍ତର କ'ଣ ହେବ? ଉତ୍ତର, ଏଠାରେ ବସ୍ତୁଟିର ଦୂରତା ସମୟ ଅନୁସାରେ ପରିବର୍ତ୍ତ ହେଉନାହିଁ। ଦେଖ, ଦୂରତା ସମୟ ଅନୁସାରେ ପରିବର୍ତ୍ତନ ହେଉଛି କି? ହେଉନାହିଁ। ତେଣୁ ବସ୍ତୁଟି ସ୍ଥିର ଅଛି। ବସ୍ତୁଟି କ'ଣ ଅଛି? ତ ସ୍ଥିର ଅଛି। 6 ନମ୍ବର ଦେଖ, ତୁମେ ସାଇକେଲ ଚଲାଇ ଗଲାବେଳେ ତୁମର ବେଗ 12 କିଲୋମିଟର ବା ଘଣ୍ଟା। ଗୋଟିଏ ମହୁମାଛି ଉଡ଼ିଲା ବେଳେ ତାର ବେଗ 5 କିଲୋମିଟର ବାଇ ସେଣ୍ଟିମିଟର। ତୁମର ଓ ମହୁମାଛିର ବେଗ ଭିତରେ କାହାର ବେଗ ଅଧିକ ଅଟେ? କାହାର ଅଧିକ ଅଟେ? ଏହାର ଉତ୍ତର କର। ଦେଖ ଉତ୍ତର, ମହୁମାଛିର ବେଗ କେତେ? 5 ମିଟର ବାଇ ସେକେଣ୍ଡ, ହଁ କି ନାହିଁ? ସେଥିପାଇଁ କେତେ? 5 ମିଟର, 5 ଇଣ୍ଟୁ 3000 ମିଟର 3600 ସେକେଣ୍ଡ, ତ 1800 ମିଟର ବାଇ 1 ଘଣ୍ଟା ହେଲା। ତ ଏହାର ଉତ୍ତର କେତେ ହେଲା? 18 କିଲୋମିଟର ବାଇ ଘଣ୍ଟା, ହଁ କି ନାହିଁ? ତାପରେ ସାଇକେଲର ବେଗ କେତେ? 12 କିଲୋମିଟର ବାଇ ଘଣ୍ଟା। ତ ତେଣୁ ମହୁମାଛିର ବେଗ କ'ଣ ହେଲା? ଅଧିକ ହେଲା। ମହୁମାଛି ବେଗ କ'ଣ ହେଲା? ଅଧିକ। 7 ନମ୍ବର ଦେଖିବା, ଗୋଟିଏ କାର୍ 15 ମିନିଟ୍ କାଳ 40 କିଲୋମିଟର ବାଇ ଘଣ୍ଟା ବେଗରେ ଗତି କଲା। ତାପରେ 20 ମିନିଟ୍ କାଳ 60 କିଲୋମିଟର ବାଇ ଘଣ୍ଟା ବେଗରେ ଗତି କଲା। ଏହି ଯାତ୍ରାରେ କାରର ହାରାହାରି ବେଗ କେତେ? ତା ସେ ହାରାହାରି ବେଗଟା ଆମକୁ ମାଗିଛି। ଉତ୍ତର ଦେଖିବା। କାରର ହାରାହାରି ବେଗ ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ତ 15 ମିନିଟ୍ରେ 40 କିଲୋମିଟର ବାଇ ଘଣ୍ଟା ବେଗରେ ଗତି କଲେ ମୋଟ ଦୂରତା ଅତିକ୍ରମ କରିବ କେତେ? 40 ବାଇ 60 ଇଣ୍ଟୁ 15 କିଲୋମିଟର, ଯେ କେତେ ହେଲା? 10 କିଲୋମିଟର ପାଇଗଲେ। ତାପରେ ଦେଖ, 60 କିଲୋମିଟର ବାଇ ଘଣ୍ଟା ବେଗରେ 20 ମିନିଟ୍ରେ ଯିବ, ତ 60 ବାଇ 60 ଗୁଣନ କେତେ? 20 କିଲୋମିଟର। ତାହେଲେ କେତେ ହେଲା? 20 କିଲୋମିଟର ହେଲା, ହଁ କି ନାହିଁ? ତ ମୋଟ ଅତିକ୍ରାନ୍ତ ଦୂରତା କେତେ ହେଲା? 10 କିଲୋମିଟର ଯୁକ୍ତ 20 କିଲୋମିଟର ସମାନ କେତେ ହେଲା? 30 କିଲୋମିଟର। ମୋଟଟା ପାଇଗଲେ ଆମେ 30 କିଲୋମିଟର। ତାପରେ ଦେଖ, ମୋଟ ସମୟ ବାହାର କରିବା, 15 ମିନିଟ୍ ପ୍ଲସ୍ କେତେ? ଯୁକ୍ତ 20 ମିନିଟ୍, ତ କେତେ? 35 ମିନିଟ୍ ହେଇଗଲା। ତ ମିନିଟ୍ କେମିତି ବାହାର କରିବା ନା 35 ବାଇ 60 ଘଣ୍ଟା, ତ 72 ବାଇ 12 ଘଣ୍ଟା। କେତେ ପାଇଲେ? 7 ବାଇ 12 ଘଣ୍ଟା, ହଁ କି ନାହିଁ? ଏଇଟା 7 ବାଇ 12 ଘଣ୍ଟା ପାଇଲେ। ତାର ଅତଏବ କାରର ହାରାହାରି ବେଗ କେତେ? 30 ହରଣ 7 ବାଇ 12 କିଲୋମିଟର ବାଇ ଘଣ୍ଟା। ଏତିକି ହରଣ କରିଲେ ଆମେ ଜାଣିପାରିବା। ଦେଖ, ତାହେଲେ 30 ଗୁଣନ 12 ବାଇ 7 ଘଣ୍ଟା, ତ 360 ବାଇ 7 ଘଣ୍ଟା। ଉତ୍ତର ପାଇଲେ କେତେ? 360 ବାଇ 7 ଘଣ୍ଟା। 8 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଭୁଲ ଉକ୍ତି ଗୁଡ଼ିକ ସଂଶୋଧନ କରି ତୁମ ଖାତାରେ ଲେଖ। କ, ସମୟର ମୌଳିକ ଏକକ ଘଣ୍ଟା ଅଟେ। ଖ, ଦୁଇଟି ସହର ମଧ୍ୟରେ ଦୂରତା କିଲୋମିଟର ମପାଯାଏ। ଏଇଟା ଠିକ୍ ଅଛି। ଗଡ଼ ଦେଲା, ପ୍ରତ୍ୟେକ ବସ୍ତୁ ଗତି କଲାବେଳେ ସାଧାରଣତଃ ଏକ ସମାନ ବେଗରେ ଗତି କରିଥାନ୍ତି। ଘ, ଗୋଟିଏ ସରଳ ଦୋଳକର ଦୋଳନ ସମୟ ଧ୍ରୁବ ଅଟେ। ଭୁଲ ଅଛି। ଟ୍ରେନର ବେଗ ମିଟର ବାଇ ଘଣ୍ଟାରେ ପ୍ରକାଶ କରାଯାଏ। ଏଟା ମଧ୍ୟ ଭୁଲ ଅଛି। ଏହାର ଉତ୍ତର ଚାଲ। ଉତ୍ତର କ ହେଲା, ସମୟର ମୌଳିକ ଏକକ ସେକେଣ୍ଡ ଅଟେ। ଖଟା ଠିକ୍ ଅଛି। ଗ, ପ୍ରତ୍ୟେକ ବସ୍ତୁ ଗତି କଲାବେଳେ ସେମାନଙ୍କର ଗତି ସମାନ ହୋଇପାରେ, ଅସମାନ ମଧ୍ୟ ହୋଇପାରେ। ସମାନ ମଧ୍ୟ ହୋଇପାରେ, ଅସମାନ ମଧ୍ୟ ହୋଇପାରେ। ସେମିତି 2 ନମ୍ବର ଘରେ କ'ଣ ଥିଲା? ଗୋଟିଏ ସରଳ ଦୋଳକର ଦୋଳନ ସମୟ ଧ୍ରୁବ ଅଟେ। ଟ୍ରେନର ବେଗ କିଲୋମିଟର ବାଇ ଘଣ୍ଟାରେ ପ୍ରକାଶ କରାଯାଏ। କିଲୋମିଟର ବାଇ ଘଣ୍ଟାରେ ପ୍ରକାଶ କରାଯାଏ। ତ ଦେଖ, 9 ନମ୍ବର କ'ଣ ଥିଲା? 9 ଦେଲା ବେଗର ମୌଳିକ ଏକକ। ବେଗର ମୌଳିକ ଏକକ କ'ଣ ଅଟେ? କିଲୋମିଟର ବାଇ ମିନିଟ୍ ନା ମିନିଟ୍ ବାଇ ମିଟର ବାଇ ମିନିଟ୍ ନା କିଲୋମିଟର ବାଇ ଘଣ୍ଟା ନା ମିଟର ବାଇ ସେକେଣ୍ଡ ଅଟେ? ଏହାର ଉତ୍ତର ହେଲା ଗ, ଘ, ଘ ହେଲା ଘ। କ'ଣ ହେବ? ଏଇଟା ହେବ ମିଟର ବାଇ ସେକେଣ୍ଡ। ଦେଖ, 10 ନମ୍ବର କ'ଣ ଥିଲା? ତଳେ ଚାରୋଟି ସମୟ ଦୂରତା ଗ୍ରାଫ ଦିଆଯାଇଛି, ସେଥିମଧ୍ୟରୁ କେଉଁଠି ଗୋଟିଏ କାରର ଅସମ ଗତିର ସମୟ ଦୂରତା ଗ୍ରାଫ ଅଟେ? ଦେଖିବା ପ୍ରଥମ ଗ୍ରାଫ, ଦ୍ୱିତୀୟ। ଦେଖ, କ ନମ୍ବର, ଫାଷ୍ଟ କ ନମ୍ବର ଗ୍ରାଫଟା ଦେଖ ହେଲା। ଏଇଟା ଗୋଟେ ଏକ୍ସିସ୍, ଏଇଟା ଗୋଟେ ଏକ୍ସିସ୍, ଏଇଟା ସମୟ, ଏଇଟା ଦୂରତା, ଦେଖିଲ ଏଇଟା। ତାପରେ ଦେଖ, ଏଇଟା ବି ଗୋଟେ ଏକ୍ସ। ଏ ଦେଖ, ଏଟାରେ କ'ଣ ହେଇଛି ନା ଏମିତି ହେଇଛି ଖରେ। ଖଟା ଦେଖିଲ। ତାପରେ ଗଟା ଦେଖିବା। ଗଟା ଦେଖ କ'ଣ ହେଇଛି, ଏମିତି ଗୋଟେ ଏକ୍ସିସ୍ ଦେଲା, ସମୟ ଦୂରତା ଏଟା ଏମିତିଆ ହେଇଗଲା, ହଁ କି ନାହିଁ? ଘଟା ଦେଖ କ'ଣ ହେଲା ନା ଏଇଟା ଏମିତି ହେଇଯାଇଛି। ତ ଠିକ୍ କେଉଁଟା ହେବ? ଘ ଚିତ୍ରଟି କହୁଛି ଯେ ଠିକ୍। ସେ କହୁଛି ଏଇଟା ହେଉଛି ଠିକ୍।
କୋଉଟା ଠିକ୍? ଘଟା ହେଉଛି ଠିକ୍। ଏବେ କହୁଛି ଘ ଚିତ୍ରଟି ହେଉଛି ଠିକ୍। 11, ଗୋଟିଏ ଗତିଶୀଳ କାରର ଓଡୋମିଟରର ମାପାଙ୍କ ପୂର୍ବାହ୍ନ 8 ଦଶମିକରେ 632 19.0 କିଲୋମିଟର ଓ ପୂର୍ବାହ୍ନ 8.35ରେ 633 0 0 ଦଶମିକ କିଲୋମିଟର ଅଟେ। ଏହି ସମୟ ଅନ୍ତରାଳରେ କାରର ବେଗ କିଲୋମିଟର ବାଇ ମିନିଟ୍ ତଥା କିଲୋମିଟର ବାଇ ଘଣ୍ଟାରେ ପ୍ରକାଶ କର। ପ୍ରକାଶ କରିବା। ଉତ୍ତର, ଅତିକ୍ରାନ୍ତ ଦୂରତା ହେଲା କେତେ? 63,000 କେତେ? 63,309। ସେମିତି ଦେଖ, ଏଟା ଦେଲା 63,219 କିଲୋମିଟର। କେତେ ହେଲା? ଫେଡ଼ାଣ କରିଦେଲେ ଆମେ 90 କିଲୋମିଟର ପାଇଗଲେ। ତାପରେ କହିଲା ସମୟ ବ୍ୟବଧାନ କରିବା। 8.35 ଫେଡ଼ାଣ 8 ଦଶମିକ ପାଇଲେ କେତେ? 35 ମିନିଟ୍। ଦେଖ, 35 ବାଇ 60 ଘଣ୍ଟାଟା କେତେ? 7 ବାଇ 12 ଘଣ୍ଟା। ତ କାରର ବେଗ ଦୂରତା ବାଇ ସମୟ କି ନାହିଁ? ତ 90 କିଲୋମିଟର ହରଣ 7 ବାଇ 12 ଘଣ୍ଟା କଲେ ପାଇଯିବା। ଦେଖ, 90 ଗୁଣନ 12 ବାଇ 7 କିଲୋମିଟର ବାଇ ଘଣ୍ଟା, ବା ଆମେ ଏଠି ପାଇବା 90 ବାଇ 35 କିଲୋମିଟର ବାଇ ଘଣ୍ଟା। ତ 18 ବାଇ 7 କିଲୋମିଟର ବାଇ ଘଣ୍ଟା। ଉତ୍ତରଟା କେତେ ହେଲା? 18 ବାଇ 7 କିଲୋମିଟର ବାଇ ଘଣ୍ଟା। 12 ନମ୍ବର ଦେଖିବା। ମନେକର ଯେ ଚିତ୍ର 11.11 ଓ 11.2ରେ ଦର୍ଶାଯାଇଥିବା ଫଟୋ ଦୁଇଟି 10 ସେଣ୍ଟିମିଟର ଅନ୍ତରାଳରେ ନିଆଯାଇଛି। ଯଦି ଫଟୋ ଗୁଡ଼ିକରେ 100 ମିଟର ଦୂରତା 1 ସେଣ୍ଟିମିଟର ରୂପରେ ଦର୍ଶାଯାଏ, ତେବେ ନୀଳ କାରର ବେଗ ନିର୍ଣ୍ଣୟ କର। ନୀଳ କାର ଆମେ ବେଗ ନିର୍ଣ୍ଣୟ କରିବା। ଦେଖ ଉତ୍ତର, ନୀଳ କାରର ଅତିକ୍ରାନ୍ତ ଦୂରତା ଚିତ୍ରରେ 2 ସେଣ୍ଟିମିଟର ଦେଇଛି। ତ 2 ଗୁଣନ 100 ମିଟର ଦେଇ 200 ମିଟର। ସମୟ ବ୍ୟବଧାନ କେତେ? 10 ସେକେଣ୍ଡ। ତ ନୀଳ କାରର ବେଗ କ'ଣ ହେବ? 200 ମିଟର ବାଇ 10 ସେକେଣ୍ଡ। ତ 200 ମିଟର ବାଇ ସେକେଣ୍ଡ ନା ସରି, କେତେ ପାଇଲେ ଆମେ ଏଇଟା? 20 ମିଟର ବାଇ ସେକେଣ୍ଡ। ତ ଏଇଠି ଆମେ କ'ଣ ହେଇଯିବ? ସମାନ ଚିହ୍ନ ଦେବା, 20 ଇଣ୍ଟୁ 36 ମିଟର ବାଇ 1 ଘଣ୍ଟା। ତ କେତେ ହେଲା? 72 କିଲୋମିଟର ବାଇ ଘଣ୍ଟା। ଉତ୍ତର କ'ଣ ହେଲା? 72 କିଲୋମିଟର ବାଇ ଘଣ୍ଟା।